ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କାଲି ତ ପୂଜା ଥିଲା, ଆଜି ବି ପୂଜା ଅଳ୍ପ ହେବ। ତ ଚାଲନ୍ତୁ ଯିବା, ସକାଳୁ ସକାଳୁ ଦେଖିବା ଆମର ପୂଜା ଆଉ ଆମର ଭଉଣୀମାନଙ୍କର ମଜାମସ୍ତି ଦେଖିବା, ସବୁ ଏନ୍ଜୟ କରିବା। ଆମେ ତ ଏନ୍ଜୟ କରିବୁ, ଆପଣମାନେ ବି ଭିଡ଼ିଓ ଦେଖି ଆପଣମାନେ ବି ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପଳେଇବା ପୁଅ। ସକାଳୁ ସକାଳୁ ଦେଖନ୍ତୁ, ଆମ ବାଡ଼ିରେ ସବୁ ପରିବା ଚୁରୁଣି ପଶି ଯାଇଛନ୍ତି। କେମିତି ସବୁ ଚୋରି କରିଛନ୍ତି। ମୁଁ ଯେମିତି ଭିଡ଼ିଓ କନି, ଆଉ ଜଣେ ବାବୁ ଭଳିଆ ଠିଆ ହେଇଗଲେ, କହିଲେ ମୁଁ ହାତ ମାରିବିନି କହିକି ଠିଆ ହେଇଗଲେ। ତାଙ୍କୁ ଯେମିତି ଇଏ ହବନି। ଦେଖନ୍ତୁ, ଆଇଲେ, ଆସିକି ସବୁ ପୂଜା ସାଇଲେ, ସାରିକି ଦେଖନ୍ତୁ ସକାଳୁ କେମିତି ସବୁ ଉଳି ପଇଲେଣି ସେ ଝୁଲଣ ନନା ନଟି ଦିଅର। ହେଇ ଆଉ ଗୋଟେ ଏତେଟା ସେତିକି ଥାଉ, କଣ ସବୁ ତୁଳି ପକା।
କୋଉଟାର ଏଇଟାର ନା?
ଏଇ ହେଇ ଏଟା ବାଲା ହେଇ।
କେତେ ବର୍ଷ ସେ କହିଥିଲେ ନା?
ଦେଖନ୍ତୁ।
ଲେଖି ଦେଇଥିଲେ ପା।
ଏଇ ପାଲା ତଳେ ହେଇଛି, ସବୁ ଛାଡ଼ି ଦେଇକି ପଳେଇଛ।
ତଳୁ ତଳୁ ସେପଟେ ନାନୀ ତୋଳୁଥିଲା, ମୁଁ ଦେଖିଲା। ହଇ ହଇ, ଏଇଟା ତୋଳୁଛୁ, ରିଲ ବନଉନୁ?
ହଁ।
ଏଇ ଯୋଉ ଗୁରେ କି।
ମୋ ବାପାଙ୍କ ବାଡ଼ିରେ ଦେଖନ୍ତୁ କୋବି କେତେ ସବୁ ଲାଗିଛି। କୋବି ତ ପୁରା ଲାଗିଥିଲା, ଏତିକି ଉଠିଗଲାଣି, ଆଉ ଏତିକି ଅଛି। ମମି ଆସୁ, ଏଇଠି ଯାଇଛି, ଏଇଠି ଅଛି, ଚାଲୁନୁ, ହାଇଡ଼େ ଚାଲ। ବଡ଼ ବଡ଼ ହେଇଥିଲା ନା? ହଁ, ନେଇଆ। ବାପାଙ୍କ ଦେଖନ୍ତୁ ଝୁଲଣ ଗଛ। ଏଠି ଦେଖନ୍ତୁ, ସେଠି ତ ଝୁଲଣ ତୁଳା ହେଇଗଲା, ଏଠି ଶାଗ ତୁଳା ଚାଲିଛି। ଝିଅ ଆମର ଶାଗ ତୁଳୁଛି। ଆଉ ଏଠି ଦେଖନ୍ତୁ ଝୁଲଣ ତୁଳା ହେଇକି ଆସିଲା, ମାନେ ପୁରା ବାଡ଼ି ଝୁଲଣ, ଫ୍ରେଶ୍ ଝୁଲଣ, ଗଛରୁ ତୁଳିବୁ ଖାଇବୁ। ମୋ ନାନୀ ତାର ଏଠି ଝୁଲଣ କାଟିବାରେ ରହିଗଲେଣି। ଏଠି ଚୁଲି ଲାଗିଲାଣି, ରୋଷେଇ ପତ୍ର ଷ୍ଟାର୍ଟ ହେଇଯିବ। ଆଉ ଫ୍ରେଶ୍ ଝୁଲଣ। ଆଚ୍ଛା, ଅଜା ନଗେଇଥିଲା, ଆଉ ତମେ ମାନେ ଖାଇବନି, ଆଉ କିଏ ଖାଇବ? ଆଉ କୋଉଠି ହେଇଛି ଖାଇଦବୁ, ଯାଉନୁ। ଏ ଏ ଏଇ ଜନି, ଅଜା ପାଟି କରିବ। ହଉ, କିଛି କହିବନି।
ଯଦି ମତେ ସବୁ ମତେ ଦେଲିନି କାହିଁକି? ସେ କହୁଛି ମତେ ଦେଲିନି କାହିଁକି?
କଣ ହେଲା?
ହେଇସାରିନି।
ହଁ।
ହେଇସାରି ନାହିଁ।
ଓହୋ।
କିଏ କହିଲା ପଇସା ପଳେଇବ ବୋଲି?
ହେଲୋ, ବିକ୍ରି କଲେ ପଇସା ଆସିବ ନା ପଇସା ପଳେଇଗଲ କହୁଛି, ଦେଖ ନା।
ରେ ବାନ୍ଧିଥିଲାନି, ମତେ 15 ଟଙ୍କା ଲେଖା ଦେଇଦେଲେ, ଏବେ 22 ଟଙ୍କା, 23
ବେ କୋଉଠି ବେ, କଣ କରୁଛୁ?
ଏଇ ପାଳି 25 ଟଙ୍କା। ଲୋକ ସମସ୍ତେ ମାଗୁଛନ୍ତି, ମୁଁ ନା ଆଉ ନାହିଁ ବନ୍ଧୁ।
ଗେଣ୍ଠା ପତ୍ର ଆଣୁନୁ।
ସେଟା କେମିତି ହେଲା?
ପୋଇ ପତ୍ରଟା ଖାଲି ସିଜୁ ପତ୍ର ଭଳିଆ ନାଗିବ ଖାଇତେ।
ମୋ ନାନୀ ତାର ପରିବା କାଟିକି ଏଠି ପରିବା ଧୋଇଲାଣି। ଏଇସା ଯାଇକି ଫଟାଫଟ ରୋଷେଇ କରିଦେବେ, ଫଟାଫଟ ଖାଇଦେବୁ।
ତୁ କରିବୁ ଆଉ ମୁଁ କାଟି ଦେଇକି ରଖିଦେବି।
ନା, ନାନୀ କରିବ।
ମୁଁ କରିପାରିବିନି।
ସେମିତି କହୁଥିବୁ, ସବୁ କରିଦେଇକି ରଖିଦେବୁ।
ତ ମୁଁ ଏ କାଟିଦେନି ଚୁଲିରେ।
ଆଉ ଜଣେ ଏଠି ଶାଗ ତୁଳି ତୁଳି ସେଠି ଯାଇ ପହଞ୍ଚିଲାଣି। ଶାଗ, କଳମ ଶାଗ ଦିଟା ଛିଣ୍ଡେଇ ଆଣିବୁ।
ୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରାତୁରେ ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଓಂ ଶାନ୍ତି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।
ତା ମୁହଁ ଦେଖା ହଉନି ଲୋ।
ଭିଡ଼ ଭିଡ଼। ଦେଖନ୍ତୁ, ମୋ ନାନୀ କ'ଣ ଆଣିଛି। ଯାଇଥିଲା ଆମ ମାର୍କେଟ, କ'ଣ ସବୁ ନେଇକି ଆସିଛି ଦେଖେ ସମସ୍ତଙ୍କୁ। ଦେଖନ୍ତୁ, ଟମ୍ବୁ ପକେଇ ଦେଇଛି, ଯୋଉ ଟମ୍ବୁ ପକେଇ ଦେଇଛି। ମୁଁ ଭିଡ଼ିଓ କଲା ବେଳୁ ତା ଦେଖିଲା ବେଳୁ ସବୁ ଇଏ ଅଲଗା କଲର୍ ଚାଲି ଯାଉଛି। ହଁ ବା।
ଗାଡ଼ି ନବୁ ଯା ଭାଗ।
ଏଠି ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆମ ସବୁ। କ'ଣ କରୁଛ ବେ? ରାନ୍ଧି ସାରିଲଣି ନା? ଏଇ ବାବା ଲୋ, ମୋ ଗୁଗୁଲୁ ଆଣିନାହିଁ ମୋ ପାଇଁ ପାଣି। ରାନ୍ଧି ସାରିଲଣି ନା? ନା ନା, ମୁଁ ବୋତଲରୁ ପିଇବି। ସେଇଟାରେ ପାଣି ପିଇମି। ହଉ ହଉ, ଛାଡ଼ ଛାଡ଼, ଖୋଲିବୁନି ଢାଙ୍କୁଣି। କାହାର ଗୁଲ ରକ୍ତ ଭାଲି ଲୋ?
ସତର ଲୋ।
ଲୋ, ରକ୍ତ ଭାଲି ଗୁଲର, ଗୁଲ ରକ୍ତ ଭାରି।
ଆଉ ସବୁ ସେମ୍ ଆଣିବୁନି, ଅଲଗା ଆଣିବୁ ନା?
କଣ ହେଇଛି?
ସେ ଯେତିକି ଦେଇଥିଲା ସେତିକର ଅଣା ହେଇଛି।
ଏଇ ତମ୍ବୁ ତଳେ ଦେଖ ନା, ଜିନିଷଟା ରଙ୍ଗଟା ଅଲଗା ଦେଖାଯାଉଛି।
ହଁ ବା। ମୁଁ ଅଛି କପଡ଼ାଟା। ହଁ, ଦେଖ।
ଅଲଗା ଦେଖାଯାଉଛି।
ମତେ କୋଉଟା ଭଲ ଲାଗିବ? ମୁଁ ଶାଗୁଆ ନେବିନି।
ଆଣିଥିଲୁ କାହିଁକି?
ସେଇ ଖର୍ଚ୍ଚ ଆଣିଛି।
ତାକୁ ତ
ଦେଇଦଉ, ଦେଇଦଉ। ଲାଅ ଅନା ଲାଅ। ସିଏ ବାଛି ବୁଛାକି ନେବେ, ନେଇକି ମତେ ଦେବେ, ମୁଁ ପିନ୍ଧିମି। ତାର କହି ତୁ କୋଉଠୁ କଣ ଆଣିଛୁ ଲୋ? ତୋ ସାର୍ଟ ତ ବଢିଆ ଦେଖାଉଛି।
ଏଇଟା କାର? ଏଇଟା
ସେଟା ନହେଲା
ସେ ଦେଖୁଛି ନା ତୋ ଭାଇ।
ଭଲ।
ଏଇ କଣ ହେଲା ଲୋ ତାର? ତା ଖାଲି ଏଇ ରଙ୍ଗ ଦେଖିବୁ ପୁରା ଆହୁରି ଝାଉଁଳି।
ତା ମା ଜାଣିଥିଲା ତା ପୁଅ କଥା।
ଟିଉସନ ଗଲା ଯାଇକି କଣ ଛୁଆଙ୍କୁ ମାଇଲା ସିଏ, ତାଙ୍କ ବଡ ମା ଯେମିତି ପିଟି ଦେଲେ ତାକୁ ଡାଙ୍ଗରେ ପାରେ କଣ ବଦମାସି ହଉଛି। ଏଇରା ହେଇକି ପଇଲା, ଟିଉସନ ଛୁଟି ହେଇକି ଆଇଲା ପୁଣି ବାଇର।
ଟିଉସନ ଦିଦି।
କଣ ହେଲା ଏକୁ କହିଲା, ଆମ ଝିଅଟାକୁ କହିଲା, କହିଲା ତୋ ମା କତିକି ଫୋନ କରିମି ନା? କହିଲା ନା, ସେ ସେଇ ରଙ୍ଗ ଆକ୍ଟିଂ କରିକି ଆମ ଘର କତିରେ ଆସିବ।
ଏ ତଳେ ଶୋଇଦେନି ଟିକେ ତାକୁ।
ପାଠ ପଢୁନୁ।
ନାନୀ।
କାହିଁକି ସେମିତି ଯିବ?
ଲ ନାନୀ।
ନା ନା, ଧନ ଲୋ, ଧନର କଣ ହେଲା?
ସେ ଆଉ କରିପାରୁନି। କହୁଛି ସରି କହିଛି ନା। ମୋ ମା ଦେଖନ୍ତୁ, ସ୍ପେଶାଲ ସ୍ପେଶାଲ କ'ଣ ଡ୍ରିଙ୍କସ୍ କ'ଣ ବନେଇଛ? କ'ଣ ପେଲ?
ହଁ, ମୁଁ ବା କହିଥିଲି ମୁଁ ଗରମ ପାଣି ପିଉଛି, ତୁ ଗରମ ପାଣି ପିଇବୁ।
ଗଲୁ କାଇଁ ଗରମ ପାଣି ଦଉଛୁ? ଥଣ୍ଡା ପାଣି ଟିଏଲ ଆଣିଦେବେ। ବାପା ତାଙ୍କର ଥକି ଗଲେଣି କାଲିଠୁ ପୁରା କାମରେ ଲାଗିକି 8 ଦିନ ହେଲା। ସ୍ପେଶାଲ ଡ୍ରିଙ୍କ ବେଲପଣା।
ଗରମ ପାଣି ଭଲ ନା?
ବହୁତ ବଢ଼ିଆ ଲାଗୁଛି। ଆମର ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଦେଖ, ମୋ ନାନୀ ତାର ଏଠି କ'ଣ କରୁଛି?
ପନିର କାଟୁଛି।
ପନିର, ଏ ପନିର କୁତୁ କୁତୁ ନା? ପନିର କୁତୁ କୁତୁ।
ଏଇଟା ପିଇଦେନି।
ରୋଷେଇ ପତ୍ର ସରିଗଲା। ଦେଖନ୍ତୁ, ଆମର ଖିଆପିଆ ଚାଲିଛି। ବାପା ମା ଖାଇକି ଏଠି ଯାଇସାରିଲେଣି, ଛୁଆ ସବୁ ଖାଇକି ଯାଇସାରିଲେଣି। ଆମେ ଆସିଗଲୁ ଲାଷ୍ଟରେ। ହଁ, ଭାତ ନ ଖାଇକି ସେୟା ଖାଇଦେ, ପେଟ ସଫା। ମୋ ମା ତାର ଏଠି ପାଣି ଫାଣି ଆଣିକି ଦଉଛି।
ଏଇଟା କିଏ ଖାଉଥିଲା?
ହେଇ ଆସିଲା, ତା ମୁହଁ ଧୋଇ ଦଉନୁ। ତୁ ତାକୁ ନେଇ ଯାନି ମା ସିଆଡ଼େ। ଆମର ସମସ୍ତେ ଆସିଥିନୁ ଆଉ ପୂଜା ଯେହେତୁ ସରିଗଲା, ଆଉ ଆଜି ଜଣେ ପଳେଇବ, ଆଉ ଆମେ ସବୁ ରହିଲୁ। ଆମେ କାଲି ଯିବୁ, କିଏ ପହରଦିନ ଯିବ। ଏବେ ମୋ ନାନୀ, ମୁଁ କହୁଛି ବୁଲା ଟିକେ ପଛପଟଟା ମୁଁ ଦେଖେ, ତୁ ଗୋଡ଼ ଟେକିକି ବି ତୋର କେତେ ମାନେ ବଳ ଅଛି, ତୁ ବସିଥିଲୁ। ମୋର 100 ଟଙ୍କା।
ତମେ ଫୁଲି ମସଲା ଦେଖ।
ନେଇଯିବୁ ନା? ନେଇ ଆଉନୁ, ନେଇ ଆଉନୁ। ସିଏ ବିଦା ହବ, ତତେ ଉଠେଇବେ ନା। ହାତ ଦେ, ହାତ ଦେ, ବାହାରିଯିବ ନା, ଖୁଳ ହେଇଛି ନା। ଲାଉ ଲାଉ, ଯେମିତି ଗାଈ ନ ଉଠି ନାଙ୍ଗୁଡ଼ ମୁଡ଼ନ୍ତି, ତୁ କଣ ପଛପଟୁ ନାନୀ ନାଙ୍ଗୁଡ଼ ମୁଡୁଥିଲୁ କିଲୋ? ପଛପଟରୁ ଗଲା ନାଙ୍ଗୁଡ଼ ମୁଡୁଛି ଆଉ। ବାପା
ଘର ଭିତରେ ହେତେବେଳେ ମତେ କହୁନ, ମୁଁ ଯାଇ ତାକୁ ଦେଖା ମୁଁ ତାକୁ ଦେଖା କରିଦେଇ।
ଯା, ବାପାକୁ ଦେଖା କରିଦେଇକି ଆସିକି ପଳେଇବୁ। ସେ ବାହାରିଲାଣି, ସନ୍ଧ୍ୟା ହଉଛି, ଯିବ ସିଏ। ଆସ ରେ, ଆସ ଆସ, ସବୁ ଆସ। ବିଦା କରିଦେବା ଏଇବାଟେ ତାକୁ।
ଆଉ ତାହେଲେ
ମା କୁଆଡ଼େ ଗଲା କିଲୋ?
ମୁଁ ବା ବସିବି ନା, ମୁଁ ବା
ସେଇ ମେନ୍ ତାଙ୍କିରି
କିଏ?
ସେଠି ଗୋଟେ ବସ୍ ଯାଉଛି 9ଟା ବେଳେ, ସେଇ ବସରେ ପଳେଇ ଯାଆନ୍ତି। ତାଙ୍କ ପାଣି ଟାଙ୍କି।
ସିଏ କାହିଁକି କାନ୍ଦିଲା? ଯିବ ବୋଲି।
11ଟା ବେଳେ।
ମୁଁ ବା ଏଇଠି ବସିବି,
ହେଇଲ ଦେଖ, ସିଏ ସେଠାରେ ବସିବନି କାନ୍ଦୁଛି, ସିଏ ପଳଉଛି ବୋଲି ସିଏ କାନ୍ଦୁଛି। ଆମେ କାଲିକି ଯିବା।
ବାପା ଲୋ, କାନ୍ଦନି, ଆମେ ଆସିବା ଯାଇ ଆସେ ଆସେ ଲୋ।
ତମେ ଖାଲି ଗାଡ଼ିଟା ଗଡୁଆ
ଲୋ ବାପା ଲୋ, ଆସେ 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 ଲୋ ବାପା, କାନ୍ଦ
ପଳେଇବୁ ନା।
ଆମେ ଯାଉଛୁ, ଅଜାକୁ କହିଦେ।
ଯାଉଛୁ ନା?
ଅଜା, ମୁଁ ଯାଉଛି।
ଏଇ ବା।
ଭାଇ କି ନବୁ ନା? କାନ୍ଦିଲାଣି ଭାଇ, ଯିବ ତୋ ସାଙ୍ଗରେ, କାନ୍ଦିଲାଣି।
ତାକୁ ଯିବା କହିଦେ।
ନବୁ ନା? ଯଦି ଜଣ
କୁଆଡ଼େ ଗଲା କୁଜି ପୁଅ? କୁଜି ପୁଅ ଏଇଠି ଲାଗୁଥିଲେ, କିନ୍ତୁ ବାଡ଼ି ନେଇକି ଦେଲା ନା।
ଲୋ, ସେଇଥିପାଇଁ ହେଠି ଯାଇକି ଯୋଉ ଠିଆ ହେଇଥିଲା ବାଡି ଧରିକି। ଠିକ ଠିକ।
ଆଉ ଯାଇକି ପହଞ୍ଚିକି ଫୋନ କରିବି। ହଉ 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 ହଉ, ଫୋନରେ କଥା କହିବି।
ଆରେ କଣ ଧରୁଛୁ? ପକେଟରୁ ଖୋଲି ଦେଇଛୁ।
ହଉ ହଉ। ଦେଖନ୍ତୁ ମୋ ନାନୀ କ'ଣ କରୁଛି। ଆସିଥିନୁ ଟିକେ ବିଲ ଆଡ଼େ ବୁଲିବାକୁ। ଏଇଠି ଗୋଟେ କୁଳି ଗଛର କୁଳି ଦେଖିନୁ, ଛୁଆ ଖାଇବେ ବୋଲି ମୋ ନାନୀ ତାର ଦେଖନ୍ତୁ କେମିତି ବିଛଉଛି। ତା ଡଲାର ପକା, ତୁ ଖୁଣ୍ଟୁନୁ। ଏଇ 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 ହେଇପା ଏଇପା ଏଇ। ସେଇ ବିଲ ପଟେ ଭଲ ରାସ୍ତା ହେଇଥିଲା, ପକ୍କା ରାସ୍ତା ହେଇଥିଲା, ମାନେ ପିଚ ରାସ୍ତା। ହଁ, ନଉଛି ନଉଛି। ଆଉ ଭଲ ହେଇଥିଲା। ତ ଯେହେତୁ ଆମ ଅଜଟକୁ ବିଦା କଥା ଆସିଥିନୁ, ଏତେ ବାଟ ପର୍ଯ୍ୟନ୍ତ ଆସିଥିନୁ। ଏଇଠୁ ଆସିକି ଏଇଠି ତ କୁଳି ବିଛେଇନୁ, ଆହୁରି ବି କିଛି ବିଛେଇକି ନେନୁ, ନେଇ ନୁଆକି ଏବେ ଚାଲିନୁ। ସନ୍ଧ୍ୟା ହେଇଗଲା। ମାନେ ଏଠି ଟିକେ ବସିଥିନୁ, ଭଲ ଲାଗୁଥିଲା, ଫାଙ୍କା ହାୱା ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଚାଲିଲୁ ଘରକୁ। ଏଠି ସବୁ ନାନୀ ମାନେ ଆଗରେ ଆଗରେ ଚାଲିଲେଣି।